ପ୍ରାଥମିକ ଭାବରେ ଯେତେବେଳେ ଗତକାଲି ହଷ୍ଟେଲ ମଧ୍ୟରେ, ବିଶ୍ୱବିଦ୍ୟାଳୟ ମଧ୍ୟରେ ଫଙ୍କସନ ଚାଲିଛି, ସେଲିବ୍ରେଶନ ଚାଲିଛି ଏବଂ ଫେଷ୍ଟିଭାଲ ମଧ୍ୟ ଜାରି ରହିଛି, ସେ ସମୟରେ ଅଚାନକ ଜଣେ ଛାତ୍ରୀଙ୍କର ରୁମ୍ ଭିତରେ ଆତ୍ମହତ୍ୟା କରିବା ଏବଂ ଯୋଉ ଛାତ୍ରୀ ଜଣକ ଜଣେ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ବୋଲି ମଧ୍ୟ ଯାହା ସୂଚନା ଆସୁଛି ଏବଂ ବିଟେକ୍ର ଥାର୍ଡ ଇୟରର ଷ୍ଟୁଡେଣ୍ଟ ସେ ରହିଥିଲେ, ଆତ୍ମହତ୍ୟା କରିବା, କାହିଁକି ସେ ଆତ୍ମହତ୍ୟା କରିଛନ୍ତି, କଣ ପାଇଁ କରିଛନ୍ତି, କେଉଁଥିପାଇଁ କରିଛନ୍ତି ଏବଂ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ବଡ଼ କଥା ହେଉଛି ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି, ଏସବୁ ଦିଗ ଉପରେ ବର୍ତ୍ତମାନ ପ୍ରାଥମିକ ଭାବରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ସେ ଦିଗ ଉପରେ ପୋଲିସ ପ୍ରାଥମିକ ଭାବରେ ହିଁ ତଦନ୍ତ କରିବ। ଏବଂ ଯାହାକୁ କି ନଜରରେ ରଖି ଆପଣ ଦେଖିପାରୁଛନ୍ତି, ଯୋଉ ଉତ୍ତେଜନା ଗତକାଲି ରାତିରୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ରହିଥିଲା, କ୍ୟାମ୍ପସ୍ ମଧ୍ୟରେ, ତାହା ଆଜି ଭୋର ସମୟରେ ରାଜରାସ୍ତାକୁ ଆସିଥିଲା ଏବଂ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ ହୋଇଥିଲା, ପ୍ରତିବାଦ କରାଯାଇଥିଲା। ଏବଂ ଏଇ ଘଟଣାରେ ହିଁ ଆପଣଙ୍କୁ କହିପାରିବି ଜଣଙ୍କୁ ଗିରଫ କରାଯାଇଥିବା ନେଇ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଖବର ଆସୁଛି ଯେ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ତେବେ ଅର୍ଚ୍ଚନା, ଯାହାଙ୍କୁ ଗିରଫ କରାଯାଇଛି ସେ ଛାତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ କଣ ରହିଥିଲା ଅର୍ଚ୍ଚନା, ଟିକେ ଜାଣିବା ପାଇଁ ଚାହିଁବି।
ତା ବାଦ ବି ଯଦିଓ ଯୋଉ ଉତ୍ତେଜନା ଲାଗି ରହିଥିଲା।
ଏବଂ ଏହା ସହିତ ଛାତ୍ରୀଙ୍କର ଯେହେତୁ ସେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, କେମିତି ଆତ୍ମହତ୍ୟା କରିଛନ୍ତି ହଷ୍ଟେଲ ଭିତରେ, ସେ ନେଇ ଟିକେ ସୂଚନା ବି ଜାଣିବା ପାଇଁ ଚାହିଁବି ଅର୍ଚ୍ଚନା।
ଦେଖନ୍ତୁ, ଦୁଇଟି କଥା ଆପଣଙ୍କୁ କହିବାକୁ ଚାହିଁବି। ପ୍ରାଥମିକ ଭାବରେ ଯାହା ଆମ ପାଖରେ ସୂଚନା ରହୁଛି ଯେ ପ୍ରେମ ବ୍ୟାପାରକୁ ନେଇକି ଆତ୍ମହତ୍ୟା ହୋଇଥିବା ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ସିଏ ହେଉଛନ୍ତି ଏଇ ବିଶ୍ୱବିଦ୍ୟାଳୟ ମଧ୍ୟର ମେକାନିକାଲ ଇଞ୍ଜିନିୟର ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ତାଙ୍କ ଘର ରହିଛି ଏମ୍ପିର ଏବଂ ଏମ୍ପିର ସେ ଛାତ୍ର ରହିଛନ୍ତି, ଯାହାଙ୍କୁ କି ପୋଲିସ ବର୍ତ୍ତମାନ ହେଫାଜତକୁ ନେଇଛି, ତଦନ୍ତ କରୁଛି ଏବଂ ଛାତ୍ରୀଙ୍କର କଲ୍ ରେକର୍ଡ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ବାସ୍ତବିକ ସେ ଛାତ୍ରୀଙ୍କ ସହିତ ସେ ପୁରୁଷ ବନ୍ଧୁଙ୍କର ସମ୍ପର୍କ କେତେ ଘନିଷ୍ଠ ବା କେତେ ନିବିଡ଼ ରହିଥିଲା, ଶେଷ ଥର ପାଇଁ ଛାତ୍ରୀଙ୍କର କେତେ ସମୟ ପର୍ଯ୍ୟନ୍ତ ସେ ପୁରୁଷ ବନ୍ଧୁଙ୍କ ସହିତ ସେ ଆଲୋଚନା କରିଥିଲେ ବା କଥା ହୋଇଥିଲେ। କଥା ହେବା ସମୟରେ କଲ୍ ରେକର୍ଡ ମଧ୍ୟ ପୋଲିସ ଖୋଜୁଛି, ବର୍ତ୍ତମାନ ତର୍ଜମା କରୁଛି, ଯାଞ୍ଚ କରୁଛି। କାରଣ ଯେହେତୁ ଜଣେ ଭଲ ଛାତ୍ରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ଫେଷ୍ଟିଭାଲ ଚାଲିଥିବା ସମୟରେ ଏଭଳି ରୁମ୍ ମଧ୍ୟରେ ସୁଇସାଇଡ କରିଛନ୍ତି, ତାକୁ ନେଇ ଅନେକ ଗୁଡ଼ିଏ ତର୍ଜମା ଚାଲିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଖବର ମଧ୍ୟ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି ଯେ ଛାତ୍ରୀ ଜଣକ ସୁଇସାଇଡ କରିଛନ୍ତି। ଛାତ୍ରୀଙ୍କ ଘର କୋଉଠି, କଣ ଆଲୋଚନା, କଣ ଆପଣମାନଙ୍କ ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ କେଉଁଭଳି ଭାବରେ ଘଟଣା ଘଟିଲା? ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କୌଣସି ସୂଚନା ଦେଉନାହାନ୍ତି। ଚେଷ୍ଟା କରିବି, ଯେହେତୁ ପୋଲିସ ଅଧିକାରୀମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ତଦନ୍ତ କେତେ ଦୂର ଆଗକୁ ବଢିଛି ଏବଂ କଣ କରାଯାଉଛି ବର୍ତ୍ତମାନ?
ମ୍ୟାଡାମ ଦେଖନ୍ତୁ, ଇନିସିଆଲି ସେ ଡେଡ୍ ବଡି ମର୍ଚରୀରେ ଅଛି, ତାଙ୍କ ରିପୋର୍ଟର ଇନଭେଷ୍ଟିଗେସନ ହଉଛି, ଡିଟେଲ ଆମେ କହିବୁ ଆପଣଙ୍କୁ।
ସାର୍, ଯେତେବେଳେ ଛାତ୍ରୀଙ୍କୁ ଆପଣ କେଉଁଭଳି ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, କେମିତି ଆତ୍ମହତ୍ୟା କରିଥିଲେ?
ନାଇଁ ମ୍ୟାଡାମ, ଏବେ ଇନଭେଷ୍ଟିଗେସନ ସେ ଡିଟେଲ ଏଇଟା ପୋଷ୍ଟମର୍ଟମରେ ଜଣା ପଡିବ ମ୍ୟାଡାମ, ଡିଟେଲ ବର୍ତ୍ତମାନ କିଛି ଆମେ ଜାଣିନୁ, ଯେହେତୁ ଡେଡ୍ ବଡି ମର୍ଚରୀ ଭିତରେ ମ୍ୟାଡାମ ଅଛି, ଡିଟେଲ ପୋଷ୍ଟମର୍ଟମ ପରେ ହିଁ କହିହେବ।
ହାତ କାଟିଥିଲେ ନା ରସି ଲଗେଇଥିଲେ ରୁମ୍ ଭିତରେ କେମିତି? ଆପଣ ଯେତେବେଳେ ଆପଣ ଡେଡ୍ ବଡି ଯେତେବେଳେ ନେଲେ ସବୁ
ବର୍ତ୍ତମାନ ଆମେ ତା ବିଷୟରେ ବିଶେଷ କିଛି କହିପାରିବୁନି, ଯେହେତୁ ଆମର ଇନଫର୍ମେସନ ନାହିଁ।
ଯେତେବେଳେ ଡେଡ୍ ବଡି କି ଆପଣମାନେ ରୁମରୁ କାଢିଲେ କେଉଁ ଅବସ୍ଥାରେ ରହିଥିଲା?
ନାଇଁ ମ୍ୟାଡାମ, ଏଟା ଡିଟେଲ ମୋ ପାଖରେ ଇନଫର୍ମେସନ ନାହିଁ। ଫିର ବି ଯାହା ଅଛି ଆମେ ଡେଡ୍ ବଡି ମର୍ଚରୀରେ ରଖିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଲେ ପୋଷ୍ଟମର୍ଟମ ହେଲେ ଡିଟେଲ ଜଣା ପଡିବ।
ପରିବାର ଲୋକ ଆସିଲେ ପୋଷ୍ଟମର୍ଟମ କରାଗଲେ ଜଣାପଡିବ। ଚେଷ୍ଟା କରିବେ ଆଉ ମଧ୍ୟ ପ୍ରତିକ୍ରିୟା ନେବା। ସେ ଡେଡ୍ ବଡି
ଠିକ ଅଛି, ଅଲରେଡି ସାର୍ କହିଦେଲେ, ଆଉ କିଛି ଆବଶ୍ୟକତା ନାହିଁ, ସେଇଠି ହିଁ କଥା ହେଇଯାଏ।
କେମିତି ପରିସ୍ଥିତିରେ ଡେଡ୍ ବଡି କେଉଁଭଳି ଭାବରେ ସୁଇସାଇଡ?
ସାର୍ ଅଲରେଡି କହିଲେ ଆପଣଙ୍କୁ, ଆଉ ପୁଣି ପଚାରିବାର ଆବଶ୍ୟକତା ନାହିଁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେହି ମଧ୍ୟ ମୁହଁ ଖୋଲୁନାହାନ୍ତି, ନା ପୋଲିସଙ୍କ କଥା କହିବି ନା କୀଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ କଥା କହିବି। ଆମେ ବିଶ୍ୱବିଦ୍ୟାଳୟର ଯିଏ କର୍ତ୍ତୃପକ୍ଷ ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ମାତ୍ର ସେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନଥିଲେ। ବଡ କଥା ହେଉଛି ଯେ କେଉଁ ପରିସ୍ଥିତିରେ କାହିଁକି କେଉଁଭଳି ଭାବରେ ଛାତ୍ରୀ ଆତ୍ମହତ୍ୟା କଲେ, ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ନା ହାତ କାଟି ଆତ୍ମହତ୍ୟା କରିଛନ୍ତି ନା କୌଣସି ପିଲ୍ସ ଖାଇକି ଆତ୍ମହତ୍ୟା କରିଛନ୍ତି, ସେ ନେଇ ମଧ୍ୟ ପୋଲିସ ତରଫରୁ ଏନେଇ ସ୍ପଷ୍ଟ ଭାବରେ କିଛି କୁହାଯାଉ ନାହିଁ, ନା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସେ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲୁଛନ୍ତି। ଅନ୍ୟ ପକ୍ଷରେ ଯଦି ଆପଣଙ୍କୁ କହିପାରିବି, ପୋଲିସ ତରଫରୁ ଯେଉଁ ଦଫା ଲାଗିଛି ସେ ଦଫାରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାକୁ ଜଣେ ଯୁବକ ଚେଷ୍ଟା କରିଛନ୍ତି ଏବଂ ସେ ଯୁବକକୁ ବର୍ତ୍ତମାନ ପୋଲିସ ଗିରଫ କରି ନିଜ ହେଫାଜତରେ ନେଇଛି ଏବଂ ତଦନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ବଡ଼ କଥା ହେଉଛି କାହିଁକି ଛାତ୍ରୀ ଆତ୍ମହତ୍ୟା କଲେ, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲା କିଏ, ଏସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଛାତ୍ରୀଙ୍କର କଲ୍ ରେକର୍ଡ ଚେକ୍ କରୁଛି। ଯେଉଁ ବ୍ୟକ୍ତିଙ୍କୁ ପୁରୁଷ ବନ୍ଧୁ ବୋଲି କୁହାଯାଇ ପ୍ରବର୍ତ୍ତାଇଥିବା ନେଇ ପୋଲିସ ଗିରଫ କରିଛି, ତାଙ୍କ ସହିତ ତାଙ୍କର ସମ୍ପର୍କ କେତେ ଘନିଷ୍ଠ ରହିଥିଲା, କେତେ ଦିନର ସମ୍ପର୍କ ରହିଥିଲା, ଶେଷ ଥର ପାଇଁ ଛାତ୍ରୀଙ୍କ କଲ୍ ରେକର୍ଡରୁ ହ୍ୱାଟ୍ସଆପ୍ ମେସେଜକୁ ଯାଞ୍ଚ କରାଯାଉଛି ଏବଂ ସେ ସବୁ ଜିନିଷ ଯାଞ୍ଚ କରାଯିବା ପରେ ତଦନ୍ତର ଦିଗ କେଉଁ ଆଡ଼ିକୁ ଯାଉଛି ବାସ୍ତବିକ ସେ ନେଇକି ଖବର ସୂଚନା ମିଳିପାରିବ। କିନ୍ତୁ ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି, ଯେତେବେଳେ ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେମାନେ ପ୍ରତିକ୍ରିୟା ନ ଦେଇ ଏଡ଼ାଇ ଯାଇଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ପୋଲିସ ମଧ୍ୟ କହୁଛି ଯେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସେମାନେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେଇପାରିବେ ଯେ ବାସ୍ତବିକ କାହିଁକି ଛାତ୍ରୀ ଜଣକ ଏବଂ କେଉଁ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି।
ନିହାତି ଭାବରେ ଏପର୍ଯ୍ୟନ୍ତ ଜଣାପଡି ନାହିଁ ବା ସ୍ପଷ୍ଟ ସୂଚନା ଆସିପାରୁନାହିଁ ଯେ କିଭଳି ଭାବରେ ଛାତ୍ରୀ ଜଣକ ହଷ୍ଟେଲ ଭିତରେ ଆତ୍ମହତ୍ୟା କଲେ ବୋଲି।
ତେଣୁ ଏସବୁ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି।
ଅର୍ଚ୍ଚନା, ତେବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ କି ରାସ୍ତା ଅବରୋଧ କରିଥିଲେ, ସେମାନଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ଅର୍ଚ୍ଚନା, ଚେଷ୍ଟା କରନ୍ତୁ ତ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଶ୍ୱବିଦ୍ୟାଳୟରେ ଯେତେବେଳେ ଗତକାଲି ଏଇଭଳି ଅଘଟଣ ଘଟିଲା ଏବଂ ତାପରେ ପରେ ଛାତ୍ରଛାତ୍ରୀମାନେ ରାତି ତମାମ ବିଶ୍ୱବିଦ୍ୟାଳୟ ମଧ୍ୟରେ ଆନ୍ଦୋଳନ କରିଥିଲେ, ଭୋର ସମୟରୁ ରାଜରାସ୍ତାକୁ ଆସିଥିଲେ, ତାପରେ ପୋଲିସ ତାଙ୍କୁ ବୁଝାସୁଝା କରାଇବା ପରେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ମଧ୍ୟକୁ ନିଆଯାଇ ସାରିଛି। ବାହାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଶ୍ୱବିଦ୍ୟାଳୟ ମଧ୍ୟକୁ ଯିବା ପାଇଁ କୌଣସି ପରମିଶନ ମଧ୍ୟ ମିଳିନାହିଁ। ତେଣୁ ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଯେଉଁ ରାସ୍ତା ଅବରୋଧ ଜାରି ରହିଥିଲା, ସେଥିରୁ ମୁକ୍ତ ହୋଇସାରିଛି, ରୋଡ ଜାମ୍ କ୍ଲିୟରାନ୍ସ ହୋଇସାରିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇସାରିଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଏ ଘଟଣାରେ ଆପଣଙ୍କୁ କହିପାରିବି, ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ ମଧ୍ୟ କରାଯାଇ ସାରିଛି, କିନ୍ତୁ ବାସ୍ତବିକ ଭାବେ ତଦନ୍ତର ଗତି ଉପରେ ବର୍ତ୍ତମାନ ନଜର ରହୁଛି ଯେ ସେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା କିଏ ଏବଂ ଶେଷ ଥର ପାଇଁ ସେ କେତେ ସମୟ କେଉଁ ସମୟରେ ସେଇ ପୁରୁଷ ବନ୍ଧୁଙ୍କ ସହିତ କଥା ହୋଇଥିଲେ ଏବଂ ଯାହାଙ୍କ ପାଇଁ କି ସେ ଆତ୍ମହତ୍ୟା କଲେ। ଏସବୁ ତଦନ୍ତର ଦିଗ ଉପରେ ବର୍ତ୍ତମାନ ନଜର ରହୁଛି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଉପାରୁନାହିଁ। ଏ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ସୂଚନା ଜାରି କରୁନାହାନ୍ତି। ତେଣୁ ଆପଣଙ୍କୁ କହିପାରିବି, ଯେତେବେଳେ ପୋଲିସର ତଦନ୍ତର ଗତି ଆଗକୁ ବଢିବ, ଧୀରେ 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 ଅଧିକରୁ ଅଧିକ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ହୋଇପାରିବା ଯେ ବାସ୍ତବିକ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କେଉଁଭଳି ଭାବରେ ସେ କରିଛନ୍ତି, ଏସବୁ ଦିଗ ସେତେବେଳେ ସ୍ପଷ୍ଟ ଭାବରେ ହୋଇ ଜଣାପଡିବ, ଆପଣଙ୍କୁ କହିପାରିବି ମନ୍ଦାକିନୀ।
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି, ଯିଏ ରହିଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସିଏ ମଧ୍ୟ ମୁହଁ ଖୋଲୁନାହାନ୍ତି, ଏପଟେ ପୋଲିସ ମଧ୍ୟ କୌଣସି ପ୍ରକାର ବି ମୁହଁ ଖୋଲିବା ପାଇଁ ନାରାଜ, ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି ଏବଂ ତାଙ୍କ ପରିବାର ଲୋକ ଆସିଲେ ତାପରେ ଯାଇ ପୋଷ୍ଟମର୍ଟମ କରାଯିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଛାତ୍ରୀ ଜଣକ କିଭଳି ଭାବରେ ଆତ୍ମହତ୍ୟା କରିଛନ୍ତି ଏବଂ କାହିଁକି ଆତ୍ମହତ୍ୟା କରିଛନ୍ତି ବୋଲି। ତେବେ ଅର୍ଚ୍ଚନା, ଏହା ଭିତରେ କିଛି ଅପଡେଟ୍ ଖବର ଆସିପାରୁଛି କି ଯେ ତାଙ୍କ ପ୍ୟାରେଣ୍ଟସକୁ ଯେହେତୁ ବର୍ତ୍ତମାନ ଖବର ଦିଆଯାଇଛି, କେତେବେଳେ ସୁଦ୍ଧା ତାଙ୍କ ପ୍ୟାରେଣ୍ଟସ ଆସି ପହଞ୍ଚିବେ? ଯେହେତୁ ସେମାନେ ନେପାଳରେ ରହୁଛନ୍ତି, ନେପାଳରୁ ଭୁବନେଶ୍ୱର ସେମାନେ ଆସିବେ, କିଛି ଏ ବିଷୟରେ ଅପଡେଟ୍ ଆସିପାରୁଛି କି ଖବର?
ଦେଖନ୍ତୁ, ଯେତେବେଳେ ଗତକାଲି ଦୁର୍ଘଟଣାଟି ଘଟିଛି ଏବଂ ତାପରେ ପରେ ଯାହା ପାଖରେ ଖବର ରହିଛି, ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ତାଙ୍କ ଭାଇଙ୍କୁ ପ୍ରାଥମିକ ଭାବରେ ଡକାଯାଇଥିଲା, ଯିଏକି ଭୁବନେଶ୍ୱରରେ ରହୁଥିଲେ ଏବଂ ବର୍ତ୍ତମାନ ତା ପରେ ପରେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ଆଜି ଅପରାହ୍ନ ସୁଦ୍ଧା ତାଙ୍କ ପରିବାର ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି ସେମାନେ ପହଞ୍ଚିବେ। ପହଞ୍ଚିବା ପରେ ଆପଣଙ୍କୁ କହିପାରିବି, ଗତକାଲିଠାରୁ ଶବକୁ କ୍ୟାପିଟାଲ ହସ୍ପିଟାଲ ମର୍ଚୁରୀ ମଧ୍ୟରେ ରଖାଯାଇଛି ଏବଂ ଆଜି ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ କରାଯିବା ସମୟରେ ଅନେକ ଗୁଡ଼ିଏ ଦିଗ ଉପରେ ମଧ୍ୟ ନଜର ରଖାଯିବ ଯେ ତାଙ୍କ ଶରୀରରେ କୌଣସି
ନିହାତି ଭାବରେ ଅର୍ଚ୍ଚନା, ତାଙ୍କ ପ୍ୟାରେଣ୍ଟସକୁ ଅପେକ୍ଷା କରାଯାଇଛି, ଯେତେବେଳେ ତାଙ୍କ ପ୍ୟାରେଣ୍ଟସ ଆସିବେ ସେତେବେଳେ ଯାଇ ନିହାତି ଭାବରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିବ। ଅର୍ଚ୍ଚନା, କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଆପଣ ଦର୍ଶକ ବନ୍ଧୁ ଇଏ ଭିଜୁଆଲ ଦେଖୁଛନ୍ତି, ଇଏ ଭିଜୁଆଲ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଛାତ୍ରଛାତ୍ରୀମାନେ ଗତ ରାତ୍ରିରୁ ସେମାନେ କ୍ୟାମ୍ପସ୍ ସମ୍ମୁଖରେ ଧାରଣାରେ ବସିଥିଲେ, ଧାରଣା ଦେଇଥିଲେ। ଛାତ୍ରୀ ଜଣକ ଯେତେବେଳେ ଆତ୍ମହତ୍ୟା ଖବର ଆସିଲା ସାମ୍ନାକୁ, ଇଏ ହେଉଛି ସେତେବେଳର ଦୃଶ୍ୟ। ତାଙ୍କର ଯେଉଁ ସହପାଠୀମାନେ ରହିଛନ୍ତି, ଯେଉଁ ସାଙ୍ଗସାଥୀମାନେ ରହିଛନ୍ତି, କ୍ୟାମ୍ପସର ଯେଉଁ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମସ୍ତେ ବାହାରକୁ ଆସିଥିଲେ ଏବଂ ସେମାନେ ରାସ୍ତାକୁ ଅବରୋଧ କରିଥିଲେ। କ୍ୟାମ୍ପସ୍ ସମ୍ମୁଖରେ ସେମାନେ ମଧ୍ୟ ଧାରଣା ଦେଇଥିଲେ ଏବଂ ଛାତ୍ରୀଙ୍କର ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ ସସ୍ପେନ୍ସ ଏବେ ବି ଜାରି ରହିଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ଗତ ରାତ୍ରିରେ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା ସେତେବେଳେ ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନେ ନିଜ ନିଜ ରୁମ୍ରୁ ବାହାରି ରାସ୍ତାରେ ଆସି ଅବରୋଧ କରିଥିଲେ। କ୍ୟାମ୍ପସ୍ ସମ୍ମୁଖରେ ସେମାନେ ଧାରଣା ଦେଇଥିଲେ। ଛାତ୍ରୀ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, କାହିଁ ଆତ୍ମହତ୍ୟା କଲେ, କ'ଣ କାରଣ ଥାଇପାରେ ପ୍ରକୃତରେ ଏହା ପଛରେ, ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ନାହିଁ। ଇଏ ହେଉଛି ସେତେବେଳର ଦୃଶ୍ୟ ଯେତେବେଳେ ଛାତ୍ରଛାତ୍ରୀମାନେ ବାହାରେ ଆସି ଅପେକ୍ଷା କରି ରହିଥିଲେ, ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ସେହି ସମୟରେ ଆସି ସେମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା ଚଳାଇଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଛାତ୍ରଛାତ୍ରୀମାନେ ଏହି ଖବର ଶୁଣିବା ପାଇଁ ପାଇଥିଲେ ତାଙ୍କର ସାଥୀ ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ସେମାନେ ରାସ୍ତା ଉପରକୁ ଚାଲି ଆସି ଅବରୋଧ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଅର୍ଚ୍ଚନା ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଯେମିତି ଆପଣ କହୁଥିଲେ ଯେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ, ଜଣେ ଛାତ୍ରଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି ଅର୍ଚ୍ଚନା। ତେଣୁ ଅର୍ଚ୍ଚନା, ଯେହେତୁ ସିଏ ମଧ୍ୟପ୍ରଦେଶର ବା ଏମପିର, ତାଙ୍କ ପ୍ୟାରେଣ୍ଟସକୁ ବି ନିହାତି ଭାବରେ ଅବଗତ କରାଯାଇଥିବ। ତେବେ ତାଙ୍କ ପ୍ୟାରେଣ୍ଟସ ବି ଆସିବାର ସେମିତି ସମ୍ଭାବନା ରହିଛି କି? ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ପ୍ରାଥମିକ ଭାବରେ ପୋଲିସ ତଦନ୍ତର ଦିଗ ରହୁଛି ଯେ ଛାତ୍ରୀଙ୍କର ଶବ ବ୍ୟବଚ୍ଛେଦ କରାଯିବ। କାହିଁକି, କେଉଁଭଳି, କେଉଁ ପରିସ୍ଥିତିରେ ସେ ଏଭଳି ଆତ୍ମହତ୍ୟା କଲେ? ଯେହେତୁ ସେ ଜଣେ ଭଲ ଛାତ୍ରୀ ରହିଥିଲେ, ତାଙ୍କର କରିୟର ସ୍କୋର ମଧ୍ୟ ଭଲ ରହିଥିଲା ଏବଂ ଗତକାଲି ବିଶ୍ୱବିଦ୍ୟାଳୟ ମଧ୍ୟରେ ଫେଷ୍ଟିଭାଲ ମଧ୍ୟ ଜାରି ରହିଥିଲା, ଯେଉଁଠାରେ କି ନାମୀ ଦାମୀ କଳାକାର ଆସିଥିଲେ, ନାଚଗୀତର ପରିବେଶ ରହିଥିଲା ଏବଂ ଯାହା କିଛି ସୂଚନା ଆମ ପାଖରେ ହସ୍ତଗତ ହେଉଛି, ଛାତ୍ରୀ ଜଣକ ସେ ଫେଷ୍ଟିଭାଲକୁ ମଧ୍ୟ ଯାଇଥିଲେ, ଫେଷ୍ଟିଭାଲ ଆଟେଣ୍ଡ କରିଥିଲେ, ଲଞ୍ଚ ମଧ୍ୟ କରିଥିଲେ ଏବଂ ତାଙ୍କ ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ କରିଥିଲେ। ତାପରେ ପରେ ସେ ରୁମ୍କୁ ଫେରିଥିଲେ ଏବଂ ରୁମ୍ରେ ଫେରିବା ପରେ 4ଟାରୁ 5ଟା ସମୟ ମଧ୍ୟରେ ଏଭଳି ରୁମ୍କୁ ସେ ଲକ୍ କରିଥିଲେ, ଯେଉଁଠିକି ତାଙ୍କର ଅନ୍ୟ ସହପାଠିନୀମାନେ ଯେଉଁମାନେ ରହିଛନ୍ତି ସେମାନେ ରୁମ୍ର ଡୋରକୁ ନକ୍ କରିବା ପରେ ଯେତେବେଳେ ସେ କବାଟ ଖୋଲି ନଥିଲେ, ବାଧ୍ୟ ହେଇ ହଷ୍ଟେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଥିଲା ଏବଂ ତାପରେ ପରେ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ହଷ୍ଟେଲର କର୍ତ୍ତୃପକ୍ଷ ପହଞ୍ଚି ଯାଞ୍ଚ
ନିହାତି ଭାବରେ ଯେତେବେଳେ ଖବର ଚାରିଆଡେ ଖେଳିଗଲା, ସେତେବେଳେ ଛାତ୍ରଛାତ୍ରୀମାନେ ବାହାରକୁ ଆସିଲେ, ରାସ୍ତା ଅବରୋଧ କଲେ। ପୋଲିସ ସେମାନଙ୍କୁ ବୁଝାସୁଝା କରି ବର୍ତ୍ତମାନ ଭିତରକୁ ପଠାଇ ଦେଇଛନ୍ତି। ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଯେମିତି ଆପଣ ଅର୍ଚ୍ଚନା କିଛି ସମୟ ପୂର୍ବରୁ ଅପଡେଟ୍ ଦଉଥିଲେ ଯେ ପୋଷ୍ଟମର୍ଟମ ପରେ ହିଁ ସବୁକିଛି ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ତେଣୁ ଘଟଣା ଉପରେ ନଜର ରଖନ୍ତୁ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।